ସାପ ଭଳି ହେଉଛି ଝିଅଟି। ସେ ମଣିଷ ନା ସାପ? ସାପ ଶରୀରରେ ଯେତିକି କ୍ଷତ, ଝିଅ ଦେହରେ ବି ସେତିକି ଚିହ୍ନ। ଏପରି କିପରି ହେଲା? ଭୌତିକ କାଣ୍ଡ ନା ଅନ୍ଧବିଶ୍ୱାସ? ମୁଁ ଯିବି ନାହିଁ, ମୋତେ ନିଅ ନାହିଁ, ମୁଁ ଏଇଠି ରହିବି, ଏଭଳି କହି କାନ୍ଦି କାନ୍ଦି ଭୂଇଁରେ ଗଡ଼ି ଯାଉଛି। ଆଉ ମଝିରେ ମଝିରେ ସାପ ଭଳି ଗର୍ଜନ ମଧ୍ୟ କରୁଛି। କେବଳ ସେତିକି ନୁହେଁ, ହାତକୁ ସାପ ଫଣା ଭଳି କରି ଗୁହାରି କରୁଛି ଝିଅଟି। ଘରେ ଏକ ବିଷାକ୍ତ ନାଗସାପ ପଶିବା ପରେ ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରିବାରୁ ଏଭଳି ଘଟଣା ଆସିଛି ସାମ୍ନାକୁ। ଘଟଣା କିଛି ଏମିତି। ଉଦଳା ବ୍ଲକ ଚକରାପାଳ ଗ୍ରାମର ରବୀନ୍ଦ୍ର ସିଂଙ୍କ ଘରେ ଘଟିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ରବୀନ୍ଦ୍ର ସିଂଙ୍କ ମାଟି କାନ୍ଥ ଭିତରେ ଏକ ବିରାଟ ନାଗସାପ ପଶି ଯାଇଥିଲା। ସାପ ଉଦ୍ଧାର ପାଇଁ ସେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସାପ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ସାପ ପଶି ରହିଥିବା ମାଟି କାନ୍ଥକୁ ଭାଙ୍ଗିଥିଲେ ଓ ସାପକୁ ଧରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ରବୀନ୍ଦ୍ରଙ୍କ ଝିଅ ମୀନାକ୍ଷୀ ଅଚାନକ ସାପ ଭଳି ଗର୍ଜନ କରିବା ସହିତ ଭୂଇଁରେ ଲୋଟି ପଡ଼ି ସାପ ଫଣା ଟେକିବା ଭଳି ହୋଇଥିଲେ। ତା ସହିତ ମୋତେ ମାର ନାହିଁ ବା ନେଇଯାଅ ନାହିଁ ବୋଲି କାନ୍ଦି କାନ୍ଦି ଗୁହାରି କରିଥିଲେ, ଯାହା ଦେଖି ସମସ୍ତେ ହୋଇଯାଇଥିଲେ ତାଜୁବ। ପରେ ସାମ୍ନାକୁ ଆସିଥିଲା ପୁରା ଘଟଣା।
ଗତକାଲି 12ଟା 1 ବେଳେ ସାପ ଆମ ଘରେ ବାହାରିଥିଲା। ତାପରେ ବାହାରିଲା, ତାପରେ ଆମେ ତାକୁ ଅଟକେଇକି ଜଗିକି ରହିଲେ। ତାପରେ ଗୋଟେ ଗାତରେ ପଶିଲା। ଦିନସାରା ଆମର ଗାଁ ଲୋକ ଦୁଇ ଜଣ ଆସିଗଲେ, ଆମେ ସମସ୍ତେ ମିଶିକି ତାକୁ ଜଗିକି ରହିଲେ। ତାପରେ ଆମେ ସେ ସାପ ଧର ମାନେ ସାପ ସ୍ନେକ୍ ହେଲ୍ପଲାଇନ୍କୁ ଜଣେଇଲୁ, ଧରିବା ପାଇଁ କହିଲୁ ସେମାନଙ୍କୁ। ତାପରେ ସେମାନଙ୍କୁ ଧରି ସାରିଲା ପରେ ସେମାନେ ଆସିଲେ। ଆଉ ସାପଟା ଯେତେବେଳେ ଗାତରେ ଥିଲା, ମାନେ ତାକୁ ଧରି ନେବା ପାଇଁ ଆଡ଼େଇ ଦେଉଥିଲେ, ତାପରେ ଝିଅଟା ସାପ ରୂପ ଧାରଣ କରିଦେଲା।
ଦିନକ ପୂର୍ବରୁ ପରିବାର ଲୋକେ ଉକ୍ତ ସାପକୁ ଦେଖି ବାଡ଼େଇ ମାରିବା ପାଇଁ ଚେଷ୍ଟା କରି ବାଡ଼ିରେ ଆଘାତ ଦେଇଥିଲେ। ସାପଟି ଖସି ପଳାଇଥିଲା। ହେଲେ ରବୀନ୍ଦ୍ରଙ୍କ ଝିଅ ମୀନାକ୍ଷୀ ଦେହରେ ଅଚାନକ ମାଡ଼ର ଆଘାତ ଚିହ୍ନ ସବୁ ଦେଖିଥିଲେ ପରିବାର ଲୋକେ, ଯାହା ଦେଖି ହତବାକ୍ ପରିବାର ଲୋକେ। ସେତିକିରେ ସରିନଥିଲା କଥା। ଘଟଣା ଘଟିବାର ପରଦିନ ବି ଉକ୍ତ ସାପକୁ ନେଇ ଝିଅର ଏଭଳି ପ୍ରତିକ୍ରିୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ସେ ସାପଟାକୁ ଖେଞ୍ଚି ଦେଇଥିଲି ମୁଁ, ଦେଇକି ତାର ନାଲିଆ ନାଲିଆ ହେଇଗଲା ଦିଟା ହାତର। ନାଗପଞ୍ଚମୀ ତା ସିଦ୍ଧେଶ୍ୱର ବାବାକୁ ପୂଜା କରେ।
ପୂର୍ବରୁ ନାଗପଞ୍ଚମୀ ଓ ବସନ୍ତ ପଞ୍ଚମୀ ଏହି ଦୁଇ ଦିନରେ ଝିଅ ଦେହରେ ଏଭଳି ପ୍ରତିକ୍ରିୟା ଦେଖିବାକୁ ମିଳେ। ଏମିତିକି ସାପ ଭଳି ଦେହରେ ଚିହ୍ନ ବସିଯାଉଥିବା କହିଛନ୍ତି ପରିବାର ଲୋକେ, ଯାହାକୁ ହାଲୁକା ଭାବେ ନେଉଥିବା ବେଳେ ଏବେ ପୁଣି ଏଭଳି ଘଟଣା ପୁରା ପରିବାରକୁ ଚିନ୍ତାରେ ପକାଇ ଦେଇଛି। ସେପଟେ ସାପ ନେବାକୁ ଉଦ୍ଧାରକାରୀ ଦଳ ଆସିଥିବା ବେଳେ ଅଚାନକ ଝିଅଟିର ଦେହ କ'ଣ ହେଲା ଆଉ ସେ ତାପରେ କ'ଣ କ'ଣ କରିଛନ୍ତି ସେ ନିଜେ ଜାଣିନଥିବା କହିଛନ୍ତି ସାପ ଭଳି ହୋଇଥିବା ଝିଅ।
ମୁଁ ନିଜେ ବି ଜାଣିପାରୁନି ମୁଁ କ'ଣ ପାଇଁ ମନା କଲି।
ଏମିତି କାହିଁକି ହେଲା? ତଳେ ଗଡ଼ିଲ, ସାପ ଭଳିଆ ହେଲ, ବାପା ମା କହୁଛନ୍ତି ଆଗରୁ ମଧ୍ୟ ହେଉଥିଲ, କ'ଣ ପାଇଁ ହୁଏ ଜାଣିପାର? କ'ଣ ପାଇଁ ହୁଏ?
ମୁଁ ଜାଣିପାରେନି କାହିଁକି ଏମିତି ହେଉଛୁ। ହଠାତ୍ ଦେହ ଗୁଡ଼ା କେମିତି ଲାଗିଯାଏ, ସିରି ସିରି ଲାଗେ।
ସେମାନେ କାନ୍ଥ ଭାଙ୍ଗି ଦେଇଛି, ତାର ସେମାନେ ଛୁଆକୁ ତ ଆସିଗଲା ବିଶ୍ରାମ। ଆଉ
ଛୁଆ କ'ଣ ହେଲା?
ଛୁଆ ସେମାନେ ଗଡ଼ି ବୁଲିଲା। ଆଉ ଆଜ୍ଞା, ସେମାନେ ସାପ ରୂପ ଧାରଣ କଲା।
ସାପ?
ଆଉ ସେ କହିଲା କି ଆଉ ମୋତେ ନିଅ ନାହିଁ, ମୋତେ ମାର ନାହିଁ, ମୁଁ ଏଇଠି ରହିବି। ଆଗରୁ ହଁ ସେମାନେ ଭାଇ କହୁଥିଲେ ମୋତେ, ସେ କହୁଥିଲେ ଯେ ସେମାନେ 4-5 ଥର ମାନେ ହେଇଗଲାଣି ଛୁଆକୁ, କିନ୍ତୁ ମୁଁ ତ ସେମିତି କିଛି ମାନେ ଜାଣିନାହିଁ ନା।
ଏସବୁ ପରେ ମଧ୍ୟ ସାପକୁ ଆଘାତରେ ଝିଅ ଦେହରେ ଚିହ୍ନ, ଝିଅ ସାପ ଭଳି ଗର୍ଜନ କରିବା, ଘରୁ ନ ତଡ଼ିବାକୁ ନେହୁରା ହେବା ଘଟଣା ଏସବୁ ଆଇମା ପେଡ଼ିର ଗପ ଭଳି ଲାଗୁଥାଇପାରେ, କିନ୍ତୁ ଲୋକଙ୍କ ଆଗରେ, କ୍ୟାମେରା ଆଗରେ ଏହା ସତ ନା ଅଭିନୟ? ଚିହ୍ନ ତ ଅଭିନୟ ହୋଇନପାରେ। ଘର ଲୋକଙ୍କ ଚିନ୍ତା ବି ମିଛ କିପରି? ତେବେ ବିଜ୍ଞାନ ଯୁଗରେ ଏହାକୁ ଅନ୍ଧବିଶ୍ୱାସ କୁହାଯାଇପାରେ? ଏଭଳି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ଚିକିତ୍ସା ବିଜ୍ଞାନରେ ଏଥିପାଇଁ ନିର୍ଦ୍ଦିଷ୍ଟ କେଉଁ କାରଣ ରହିଛି କି, ତାହାର ଖୋଲତାଡ଼ ହେବା ଜରୁରୀ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।